ଜୁନ୍‌ରୁ ନଗଦ ମିଳିବ ମଧୁବାବୁ ପେନସନ ଟଙ୍କା। ଆଉ ବ୍ୟାଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ଯିବନି। ପ୍ରତିମାସ ବ୍ୟାଙ୍କ ପରିବର୍ତ୍ତେ ନଗଦ ଟଙ୍କା ଦିଆଯିବ। ବ୍ୟାଙ୍କରୁ ଟଙ୍କା ଉଠାଇବାରେ ଅସୁବିଧା ହେଉଥିବାରୁ ନିଷ୍ପତ୍ତି ନିଆଯାଇଛି। ଦିବ୍ୟାଙ୍ଗ ଏବଂ ବରିଷ୍ଠ ହିତାଧିକାରୀଙ୍କୁ ଘରେ ଟଙ୍କା ମିଳିବ। ପ୍ରତିମାସ ୧୫ ତାରିଖକୁ ମିଳିବ ମଧୁବାବୁ ପେନସନ ଟଙ୍କା। ଯେଉଁମାନେ ବ୍ୟାଙ୍କରୁ ଉଠିବାକୁ ଅସୁବିଧା ଭୋଗୁଥିଲେ ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେମାନେ ଏହାର ଫାଇଦା ପାଇପାରିବେ। ବିଶେଷ କରି ଦିବ୍ୟାଙ୍ଗ ଏବଂ ବରିଷ୍ଠ ହିତାଧିକାରୀଙ୍କୁ ଘରେ ଟଙ୍କା ମିଳିବ। ତେଣୁ ଏହାର ଏକ ବଡ଼ ଫାଇଦା ଦିବ୍ୟାଙ୍ଗ ଏବଂ ବରିଷ୍ଠ ହିତାଧିକାରୀଙ୍କୁ ମିଳିବ। ପ୍ରତିମାସ ୧୫ ତାରିଖକୁ ମଧୁବାବୁ ପେନସନ ଟଙ୍କା ମିଳିବ। ଜୁନ୍‌ରୁ ମଧୁବାବୁ ପେନସନ ଟଙ୍କା ନଗଦ ମିଳିବାକୁ ଯାଉଛି, ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଉ ବ୍ୟାଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ଯିବ ନାହିଁ। ପୂର୍ବରୁ ବ୍ୟାଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ଯାଉଥିଲା, ଯେଉଁଥିପାଇଁ କି ବ୍ୟାଙ୍କରୁ ଟଙ୍କା ଉଠାଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଦିବ୍ୟାଙ୍ଗ ଏବଂ ବରିଷ୍ଠ ହିତାଧିକାରୀମାନେ। ତେଣୁ ଏହାକୁ ଦୃଷ୍ଟିରେ ରଖି ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମଧୁବାବୁ ପେନସନ ଟଙ୍କା ଏଥର ନଗଦ ମିଳିବ, ଆଉ ବ୍ୟାଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ଯିବ ନାହିଁ। ପ୍ରତିମାସ ବ୍ୟାଙ୍କ ପରିବର୍ତ୍ତେ ନଗଦ ଟଙ୍କା ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ବ୍ୟାଙ୍କରୁ ଯେହେତୁ ଟଙ୍କା ଉଠାଇବାରେ ଅସୁବିଧା ହେଉଥିଲା, ଏ ଅସୁବିଧାକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଦିବ୍ୟାଙ୍ଗ ଏବଂ ବରିଷ୍ଠ ହିତାଧିକାରୀମାନେ ଏହାର ଫାଇଦା ପାଇପାରିବେ। ପ୍ରତି ମାସ ୧୫ ତାରିଖକୁ ମଧୁବାବୁ ପେନସନ ଟଙ୍କା ମିଳିବ।